ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଅନାଥ ଶିଶୁ ପାଇଁ ସମ୍ପତ୍ତି ଖର୍ଚ୍ଚ।
ଆଜ୍ଞା, ଅନାଥକୁ ସାହାଯ୍ୟ କଲେ ବହୁତ ଭଲ।
ଆଜ୍ଞା, କଥାରେ ଅଛି, ସମସ୍ତେ ଭଗବାନଙ୍କ ସନ୍ତାନ, ତ ମାନବ ସେବା ହିଁ ମାଧବ ସେବା।
ଅତି ଉତ୍ତମ, ଅତି ଉତ୍ତମ ବିଚାର। ମାନବ ସେବା ହିଁ ମାଧବ ସେବା। କିନ୍ତୁ ଆଜି ଆମର କଥାଟି ଅଛି ଅନାଥ ଶିଶୁଙ୍କ ପାଇଁ ସମ୍ପତ୍ତି ଖର୍ଚ୍ଚ। କିଏ କହିଲେ, କାହାକୁ କହିଲେ, କେଉଁଠି ଥିଲା ଅନାଥ ଶିଶୁ? ନା ଅନାଥ ଆଶ୍ରମକୁ ଗଲେ ନା ଆଶ୍ରମରୁ ଘରକୁ ଆଣିଲେ? କ'ଣ ରହିଛି କଥା ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଦିବ୍ୟା ଆଉ ପ୍ରମୋଦ ଏ ଦୁଇ ଜଣଙ୍କର ବିବାହଘରର ଗୋଟିଏ ବର୍ଷ ପରେ ଗର୍ଭରେ ସନ୍ତାନଟିଏ ରହିଲା। ବିବାହଘର ହେଲା ପରେ ଇଏ ଏକମାତ୍ର ପୁତ୍ର ଥିଲେ ପ୍ରମୋଦ ତାଙ୍କ ବାପାଙ୍କର। ବିବାହଘର ହେଇଗଲା, ବଢ଼ିଆ ଖୁସି ଖୁସି ଦିବ୍ୟା ଆସିଲା, ବୋହୂକୁ ସେତିକି ସ୍ୱାଗତ ବି କରାହେଲା। ଏମିତିକି ଗୋଟିଏ ବର୍ଷ ପରେ ଯେତେବେଳେ ମାତୃତ୍ୱ ଲାଭ କଲେ, ଗର୍ଭରେ ସନ୍ତାନ ରହିଲା, ପରିବାର ଲୋକ ଯେତିକି ଖୁସି ଦିବ୍ୟା ସେତିକି ଖୁସି, ଦିବ୍ୟା ବାପଘର ସେତିକି ଖୁସି, ସ୍ୱାମୀ ମଧ୍ୟ ସେତିକି ଖୁସି। ଚାରିଆଡ଼େ ଖୁସିର ଗୋଟେ ବାତାବରଣ ଖେଳିଗଲା। ଏ ଖୁସି ଆଜ୍ଞା ଅଧିକା ଦିନ ରହିପାରିଲା ନାହିଁ। ଗର୍ଭରେ ମାସେ, 2 ମାସେ, 3 ମାସେ, 4 ମାସେ, ଯେତେବେଳେ 5 ମାସ ହେଲା, କୌଣସି କାରଣବଶତଃ ଆଜ୍ଞା ଗର୍ଭରୁ ସନ୍ତାନ ନଷ୍ଟ ହେଇଗଲା। ଯେତେବେଳେ ଗର୍ଭରୁ ଆଜ୍ଞା ସନ୍ତାନ ନଷ୍ଟ ହେଇଗଲା, ଡକ୍ଟରଙ୍କ ପାଖକୁ ନେଲେ। ଡକ୍ଟର କହିଲେ ଇଏ କେବେ ଆଉ ମା ହେଇପାରିବନି। ଜୀବନରେ ଆଜ୍ଞା ଗୋଟିଏ ବଜ୍ର ଚଡ଼କ ପଡ଼ିଗଲା, ପୁରା ଭାଙ୍ଗି ପଡ଼ିଲେ ସେଇ ଦିବ୍ୟା। ମୁଁ 5 ମାସ ଧରି ଯେଉଁ ସ୍ୱପ୍ନ ଦେଖୁଥିଲି ମା ହେଲେ ମୋତେ କ'ଣ କରିବାକୁ ପଡ଼ିବ, ଗୋଟିଏ ମା, ମୁଁ ଆଗେ ଗୋଟିଏ ଝିଅ ଥିଲି, ତାପରେ ଆଉ ଟିକେ ବଡ଼ ହେଲା ପରେ ଗୋଟେ ଭଉଣୀର କର୍ତ୍ତବ୍ୟ କରିଛି, ତାପରେ ମୁଁ ଯୁବତୀ ହେଇଛି, ସାଙ୍ଗସାଥିମାନଙ୍କ ସହିତ ନିଜକୁ କେମିତି ଖାପ ଖୁଆଇବି ତା ସହିତ ଚଳିଛି। ବିବାହଘର ପରେ ସ୍ୱାମୀକି କେଉଁଭଳି ସ୍ନେହ ମମତା ଦେଇପାରିବି, ଶାଶୁ ଶ୍ୱଶୁରଙ୍କର କେମିତି ସେବା କରିପାରିବି, ଭଲ ବୋହୂର ସଂଜ୍ଞା ଖୋଜି ସାରିଥିଲା ପରେ ଏବେ ଆଉ ଗୋଟିଏ ସ୍ୱପ୍ନ ଧରିଥିଲି, ଗୋଟିଏ ମାତୃତ୍ୱର ସ୍ୱପ୍ନ। ସବୁଠାରୁ ନାରୀର ଯେତେ ରୂପ ଅଛି ସବୁ ରୂପଠାରୁ ଶ୍ରେଷ୍ଠ ରୂପ ହେଉଛି ମାତୃତ୍ୱ, ମା। ଆଜୀବନ ମୁଁ ମା ହେଇପାରିବିନି, ମୁଁ ଏମିତି ଅଭିଶପ୍ତ ଜୀବନ ମୋତେ ପ୍ରଭୁ ଦେଇଦେଲ। ସମସ୍ତେ ମା ଡାକ ଶୁଣୁଥିବା ସମୟରେ ମୋତେ ଏଥିରେ ବଞ୍ଚିତ କରିଦେଲ। ଏଇ ଯେଉଁ ହସ୍ପିଟାଲର ବେଡ଼୍ରେ ଆଜ୍ଞା ସେଇଠି ଶୋଇ ଶୋଇକି ଭାବୁ ଭାବୁ ମାଇଣ୍ଡ ଆଜ୍ଞା ଡିପ୍ରେସନକୁ ଚାଲିଗଲା, ଏକଦମ ଡିପ୍ରେସନ୍ ହେଇଗଲେ, ମାନେ ଯେମିତି ପାଗଳି ଭଳିଆ ହେଇଗଲେ। ସ୍ୱାମୀ ଯେତେ ଚାହିଁଲେ, ଆରେ ତୁମେ କିଏ କହିଲା ତୁମେ ମା ହେଇପାରିବନି? ନା ଡାକ୍ତର କହିଲେ।
ଡାକ୍ତର କହିଲେ ମୁଁ ମା ହେଇପାରିବିନି। ଯେତେବେଳେ କିଏ ଖାଇବାକୁ ଦେଲେ, ସ୍ୱାମୀ ଯଦି ପାଖରେ ବସିଲେ, ସେ ଗୋଟାଏ ଚିନ୍ତା ରହିଲା, ମୁଁ ସତରେ ମା ହେଇପାରିବିନି, ମୋତେ କେହି ମା ଡାକିବେନି, ମୋତେ କେହି ମା ଡାକିବେନି। ମାନେ ବାରମ୍ବାର ଏଇ ଶବ୍ଦ ଶୁଣି ଶୁଣି ସ୍ୱାମୀ ମଧ୍ୟ ଟିକେ ଭାଙ୍ଗି ପଡ଼ିଲେ। ବାବା ମାଆଙ୍କୁ ବୁଝେଇଲେ, କହିଲେ ଗୋଟେ କାମ କରିବା, ତାଙ୍କର ଆଉ କେହି ନଥିଲେ, ସେ ତ ଏକା ନା, ଗୋଟେ କାମ କରିବା, ଯଦି ଦିବ୍ୟାକୁ ଆମେ ଭଲ କରିବାକୁ ଚାହିଁବା ତାହେଲେ ଅନାଥ ଆଶ୍ରମରୁ ଗୋଟିଏ ଆମେ ପିଲାଟି ଆଣିବା, କାରଣ ତାକୁ ମା କିଏ ଡାକିଲେ ମୋ ମନ କହୁଛି ସେ ଭଲ ହେଇଯିବ।
ଆଜ୍ଞା, ପିଲାଟେ ଆଣିବା ଆଉ।
ମାନେ ହସ୍ପିଟାଲରୁ ତ ଘରକୁ ପଳେଇ ଆସିଲେ, କିନ୍ତୁ ଘରେ ମଧ୍ୟ ଆଉ ନର୍ମାଲ ହେଇପାରିଲେନି। ସବୁବେଳେ ତାଙ୍କୁ ଧରିକିରି ନେବା ଆଣିବା କଲେ, ମାନେ ପାଗିଳି ପ୍ରାୟ ଚୁଟି ଛାଡ଼ି ଦେଇକିରି ଯେମିତି ତାଙ୍କର ସିଚୁଏସନ୍ ଏମିତି ହେଇଗଲା। ଆଙ୍କର ପ୍ରମୋଦ ଖବର କଲେ ଦିବ୍ୟାଙ୍କର ବାପ ଘରକୁ, କହିଲେ ଦେଖନ୍ତୁ ଆଜ୍ଞା, ଝିଅ ଆପଣଙ୍କର ଧୀରେ ଧୀରେ ଡିପ୍ରେସନ୍ ଆଡ଼କୁ ଯାଉଛି, ଆଉ ଆପଣ ତାଙ୍କ ବାପା ମା ବି ଆସିଲେ, ଆସି ବୁଝେଇଲେ, କିନ୍ତୁ ସିଏ ତା ବାପା ମାଆକୁ ଦେଖି ଆହୁରି ଜୋରେ ଜୋରେ କାନ୍ଦିଲା, ମା ମୁଁ କ'ଣ ସତରେ ମା ଡାକ ଶୁଣିପାରିବିନି? କଥାଟା ପୁରା ଭାଙ୍ଗି ପଡ଼ିଲେ ତା ବାପା ମା, ସିଏ ମାନେ ପଳେଇଗଲେ ଏ କଥାଟାକୁ। ପ୍ରମୋଦ କିନ୍ତୁ ତା ଅଫିସରେ ଗୋଟେ ଭଲ ମଲ୍ଟିନେସନାଲ୍ କମ୍ପାନୀରେ ଚାକିରି କରିଛି, ତା ଅଫିସରେ ସେୟାର କଲା, କ'ଣ କରିପାରିବି? ସମସ୍ତେ ବି ତାକୁ କହିଲେ ସବୁଠୁ ବଢ଼ିଆ ହେବ ତୁ ପୁରା ପୋଷ୍ୟ ପୁତ୍ର ଗ୍ରହଣ କରେ, ଛୋଟଟି ହେଇଥିବ ସେ ମାଆକୁ ମା ଡାକିବ, ସବୁ ସମୟରେ ଯଦି ତୋ ସ୍ତ୍ରୀ ପାଖରେ ସେ ରହିବ ତାହେଲେ ତୋ ସ୍ତ୍ରୀ ବଦଳିଯିବ। ସ୍ଥିର ହେଇଗଲା ଯେ ଅନାଥ ଆଶ୍ରମରୁ ପିଲା ଆଣିବା। ଯେବେ ସ୍ଥିର ହେଇଗଲା, ଦିବ୍ୟାର ବାପ ଘରେ ଜାଣିଲେ, ଦିବ୍ୟାର ଆଉ ଗୋଟେ ବଡ଼ ଭଉଣୀ ଭିଣେଇ ଅଛନ୍ତି, ତାଙ୍କର ବି ସନ୍ତାନ ଅଛି। ଦିବ୍ୟାର ବାପା ମା ତାଙ୍କର ବଡ଼ ଝିଅ ପାଖକୁ ଖବର କଲେ, କହିଲେ ଏମିତି ଏମିତି ଘଟଣା ହେଇଛି, ଶେଷରେ ସ୍ଥିର ହେଲା ଯେ ଅନାଥ ଆଶ୍ରମରୁ ପିଲାଟି ଆଣିବେ। ଏତେ କଷ୍ଟ ତାକୁ ହେଇଛି ଆଉ ସିଏ ସହିପାରୁନାହିଁ। ତା ମା କହୁଛି ତାଙ୍କର ବଡ଼ ଝିଅକୁ, ଦିବ୍ୟାର ମା ତାଙ୍କର ବଡ଼ ଭଉଣୀକି କହୁଛନ୍ତି, କହିଲେ ସନ୍ତାନ ଚାଲି ଯିବାର କଷ୍ଟକୁ ସହି ନ ପାରଇ ନିଜ ଦୁଃଖକୁ,
ସହି ନ ପାରଇ ନିଜ ଦୁଃଖକୁ, ସହି ନ ପାରଇ ନିଜ ଦୁଃଖକୁ,
ସଦା ସର୍ବଦା ଚିନ୍ତାରେ ବୁଡ଼ିଲା, ମରଣ ପ୍ରାୟ ସେ ପଡ଼ି ରହିଲା।
ମରଣ ପ୍ରାୟ ସେ ପଡ଼ି ରହିଲା, ମରଣ ପ୍ରାୟ ସେ ପଡ଼ି ରହିଲା।
କହିଲେ ସବୁବେଳେ କେବଳ ଖଟ ଉପରେ ସେମିତି ପଡ଼ି ରହିଛି, ମୋ ଝିଅଟି ଗୋଟେ ଅନାଥ ଆଶ୍ରମରୁ ପିଲାଟି ଆଣିବ। ତାଙ୍କର ଯେଉଁ ବଡ଼ ଭଉଣୀ ସେ ତାଙ୍କ ସ୍ୱାମୀ ଭିଣେଇକି କହିଲେ ଆମେ ଟିକେ ଯିବା, ମୋ ଭଉଣୀର କ'ଣ ଦେହ ଖରାପ, ଅନାଥ ଆଶ୍ରମରୁ ପିଲାଟି ଆଣିବା ପାଇଁ କହୁଛି, ଆମେ ଟିକେ ଯିବା କି? ତାଙ୍କ ଭିଣେଇଙ୍କ ନାଁ ହେଉଛି କୁନାଲ, କିନ୍ତୁ ଭାରି ଟିକେ ଲୋଭୀ। ଆଙ୍କ ସମ୍ପତ୍ତି ଉପରେ ଅଧିକାର ମାନେ ରହିଛି କ'ଣ ନା, ପ୍ରମୋଦ ହେଉଛି ଗୋଟେ ପୁଅ, ତା ବାପାର ହେଉଛି ଅଚଳାଚଳ ସମ୍ପତ୍ତି। ଆରେ ଅନାଥ ପିଲାଟା ପାଇଁ ସମ୍ପତ୍ତି ଗୁଡ଼ା ଖର୍ଚ୍ଚ କରିବ, ମୋର ବଡ଼ା ପୁଅ ଅଛି ରୋହିତ, ସେ ମୋ ପୁଅକୁ ପୁଅ କରି ନେଇଯାଉନି।
ଦେଖୁଛ, ମୋ ପୁଅକୁ ନ ନେଇକି ଅନାଥ ପିଲାକୁ ନେବେ।
ଆଉ
ହଁ, ଏଇଠି ରହିଛି କଥା। ତାଙ୍କର ଦୁଇଟା ପୁଅ, ମୋ ସାନ ପୁଅକୁ ପୁଅ କରି ନେଇଯାଉନି, ଆଉ ଗୋଟେ ଅନାଥ ଆଶ୍ରମ ତ ଭଲ ଭଲ ଚାଲ ଚାଲ।
ମାନେ ସବୁଆଡୁ ଲାଭ ଆଉ।
ହଁ, ସବୁଆଡ଼ୁ ଲାଭ ଖୋଜିକିରି ଆସିକିରି ସେମାନେ ଆଙ୍କ ଘରେ ପହଞ୍ଚିଗଲେ। ପହଞ୍ଚିଲା ବେଳକୁ ପୁରା ସବୁ ତା ପୂର୍ବରୁ କ'ଣ କରିଛନ୍ତି ନା, ପ୍ରମୋଦ ଥରେ ନେଇକିରି ଯାଇଛନ୍ତି ଅନାଥ ଆଶ୍ରମକୁ ଦିବ୍ୟାକୁ, ସବୁ ପିଲାଙ୍କୁ ଦେଖେଇ ଦେଇଛନ୍ତି, ଦେଖ ଆରି ଭିତରୁ ଗୋଟିଏ ତୁମକୁ ଯିଏ ମା ଡାକିବ, ତୁମେ ଗୋଟେ ଆ ଭିତରୁ ପିଲା ପସନ୍ଦ କର। ସିଏ ଗୋଟେ ପିଲାକୁ ପସନ୍ଦ କରିକି ଆସିଛି। ଯେଉଁ ପିଲାଟିକି ପସନ୍ଦ କରିକି ଏଇ ପିଲାଟିକି ଆମେ ନେବୁ, ଆଉ ତା ନାଁ ସେଇଠି ଦେଇଦିଆଲା, ମୋ ନାଁ ଦିବ୍ୟା, ଏ ପିଲାଟା ନାଁ ହେବ ଦିବ୍ୟଜ୍ୟୋତି। ଇଏ ହିଁ ମୋର, ମୋତେ ଥରେ ମା କହ, ସିଏ ମା କହିଦେଇଛି। ଟିକେ ମନଟା ଟିକେ ପ୍ରଫୁଲ୍ଲିତ ଅଛି। ଠିକ୍ ତିଥି ବାର ଦେଖିକିରି ଆମେ ଆସି ଏ ପିଲାଟିକି ସବୁ ଲେଖାପଢ଼ା ସରିଛି, ଖାଲି ଆକୁ ଆସିକିରି ନେବା, ଆଉ କିଛି କାମ ନାହିଁ। କହିଲେ ଠିକ୍ ଅଛି। ସବୁ ଲେଖାପଢ଼ା କରିଗଲା। ଧୀରେ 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 ମନଟାକୁ ବୁଝାଉଛି, ମୋର ପୁଅ ଆସିବ, ମୋର ପୁଅ ଆସିବ, ମୋତେ ମା ଡାକିବ, ମୁଁ ପୁଣି ମା ଡାକ ଶୁଣିବି। ମନକୁ ବୁଝେଇବା ସମୟରେ ଏପଟରେ ଭଉଣୀ ଭିଣେଇ ତାଙ୍କର ସାନ ପୁଅକୁ ଧରିକି ଆସି ପହଞ୍ଚିଗଲେ। ଯେତେବେଳେ ଭଉଣୀ ଭିଣେଇ ଆସି ପହଞ୍ଚିଗଲେ, ଯେତିକି ସମ୍ମାନ କରିବା କଥା ସମ୍ମାନ କଲେ। ଆଉ କହିଲେ, କୁଆଡ଼େ ବାହାରିଛ? ନା, ଆମେ ଯିବୁ ଅନାଥ ଆଶ୍ରମରୁ ଗୋଟିଏ ପିଲାଟି ଆଣିବୁ, ଆଉ ଦିବ୍ୟାର ଦେହ ଖରାପ, ତା ପାଇଁ ଗୋଟେ ଦରକାର, ଗୋଟେ ସନ୍ତାନଟିଏ ଦରକାର, ଯିଏ ତାକୁ ସବୁବେଳେ ମା ଡାକିବ, ତା ପାଖରେ ରହିବ, ଆଉ ତାର ମାନସିକ ଯେଉଁ ଦୁର୍ବଳତା ଅଛି ଭଲ ହେଇଯିବ। ସେ କହୁଛନ୍ତି ତାର ଭିଣେଇ କହିଲେ, କୂଳ ଗୋତ୍ର ନଥିବା ପିଲା, ଅଜଣା ଅଶୁଣା ସେ ଭଲା,
ଅଜଣା ଅଶୁଣା ସେ ଭଲା, ଅଜଣା ଅଶୁଣା ସେ ଭଲା,
ତାର ରକ୍ଷଣା ବ୍ୟକ୍ଷଣାରେ ସମ୍ପତ୍ତି ଅପବ୍ୟବହାରେ,
ସମ୍ପତ୍ତି ଅପବ୍ୟବହାରେ, ସମ୍ପତ୍ତି ଅପବ୍ୟବହାରେ,
ଅଯଥା ଚିନ୍ତନ ତୁମର, ରକ୍ତରୁ ପୋଷ୍ୟ ପୁତ୍ର କର।
ରକ୍ତରୁ ପୋଷ୍ୟ ପୁତ୍ର କର, ରକ୍ତରୁ ପୋଷ୍ୟ ପୁତ୍ର କର।
ରାଗିଗଲେ ତାଙ୍କ ଭିଣେଇ, କହିଲେ, ଆରେ ହେ, କୂଳ ଗୋତ୍ର ନଥିବା ଗୋଟେ ଅନାଥ ପିଲା, ନା ତାକୁ ଦେଖିଛ, ନା ତାକୁ ଶୁଣିଛ, ନା ତା ବିଷୟରେ କ'ଣ ଜାଣିଛ?
ନିଜକୁ ଦେବେନି, ପରକୁ ଦେବେ।
ହଁ, କହିଲେ, ତମକୁ ଜଣା ନାହିଁ? ଆରେ ମୋର ପରା ଦିଦିଟା ପୁଅ ଅଛନ୍ତି, ଏ ସାନଟା ରୋହିତକୁ ତମେ ପୁଅକୁ ନେଇଯାଅ ନା, ରକ୍ତରୁ ନେଲେ ଜାଣିଛ ଏଟା ମୋ ପୁଅ, ତା ଉପରେ ସମ୍ପତ୍ତି ଲୁଟା ଚଳିବ। ଗୋଟେ ଅନାଥ ପିଲାକୁ ଆଣିକି ଅଯଥା ଅପବ୍ୟବହାର କରିବା କଥା, ସେଟା ସେମିତି କ'ଣ ପାଇଁ କରୁଛ? ଆରେ ଅନାଥ ଘରୁ ପିଲା ଆଣନି, ନିଅ, ଲେଖି ପଢ଼ି ମୁଁ ଦେଉଛି, ମୋରି ପୁଅକୁ ପୋଷ୍ୟ ପୁତ୍ର କର।
ମାନେ ଘରକୁ ନ ଦେଖି ପରକୁ ଆଉ।
ହଁ, ସିଏ ତାଙ୍କର କହିବା କଥା ସେୟା, ତୁମେ ଘରକୁ ନ ଦେଖି କାହିଁକି ପରକୁ ଦେଖୁଛ?
ହଁ, ସେଇ କଥା।
କିନ୍ତୁ ଘରକୁ ଦେଖିଲେ କ'ଣ ହେବ, ପରକୁ ଦେଖିଲେ କ'ଣ ହେବ? ହେଲା, ଘରକୁ ଦେଖିଲେ ଖିଚିମିଚି ସବୁବେଳେ ଲାଗିବ, ପରକୁ ଦେଖିଲେ ବରଂ ଭଲ ଅଛି। କେଉଁ କ୍ଷେତ୍ରରେ? ନା ଏଇ ଅନାଥ କ୍ଷେତ୍ରରେ, ହେଲା, ପୋଷ୍ୟପୁତ୍ର ଗ୍ରହଣ କରିବା କ୍ଷେତ୍ରରେ।
ଆଜ୍ଞା।
ଏଇ କ୍ଷେତ୍ରରେ ଘର ପିଲାକୁ ନେଲେ ସବୁବେଳେ ସମ୍ପର୍କରେ ଟିକେ ଦୂରତା ଆସିବ। ହେଲା, ଏଇ କଥା କହିଲେ ଦିବ୍ୟାଙ୍କର ଭିଣେଇ କୁନାଲ, କହିଲେ, ଗୋଟେ ଅନାଥ ପିଲା ପାଇଁ ସମ୍ପତ୍ତିକି ଉଡ଼େଇ ଦେବ, ସମ୍ପତ୍ତିର ଅପବ୍ୟବହାର କରିଦେବ, ସମ୍ପତ୍ତିର ସବୁ ଖର୍ଚ୍ଚ କରିଦେବ, ଯାହାର କୂଳ ଗୋତ୍ର ଜଣା ନାହିଁ। ମୋ ଗୋତ୍ର, ମୋ କୂଳ, ମୋ ବଂଶ, ତମ ରକ୍ତ, ମୋ ସାନ ପୁଅକୁ ନେଇଯାଅ, ପୁଅ କରି ରଖ। କିଛି କହିବା ପୂର୍ବରୁ ପ୍ରମୋଦ ଭାବୁଛି, ମୋ ସମ୍ପତ୍ତିରେ ଲୋଭ ପଡ଼ିଲାଣି ମୋ ସଡ଼ୁର, ନହେଲେ କାହିଁକି କହିଥାନ୍ତା ଅନାଥ ପାଇଁ ସମ୍ପତ୍ତି ଖର୍ଚ୍ଚ ବୋଲି, କାହିଁକି ଭାବନାରେ ଆଣିଥାନ୍ତେ? ସମ୍ପତ୍ତି ଉପରେ ଆଗେ ଆସିଲାଣି କଥା। ଯାଇକରି ନିଜ ସ୍ତ୍ରୀକି କହିଲେ, କିଛି ତ ତୁମ ଭିଣେଇକି କୁହ। ଦିବ୍ୟା ଏବେ ଗଲା, ଦିବ୍ୟା ସାଇଁ ଯାଇକରି କହିଲା ଯେ ନିଜ ରକ୍ତରୁ ନେଲେ ତମର ଆମର ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହେବ, କାହିଁ ରକ୍ତରୁ ନେବି? ଗୋଟେ ଅନାଥ ଆଶ୍ରମରୁ ଆଣିଲେ ଗୋଟେ ଅନାଥ ପିଲାକୁ ସାହାରା ମିଳିଯିବ, ସେ ପାଠ ପଢ଼ିପାରିବ, ତା ସହିତ ବାପା ମାଆଙ୍କ ପ୍ୟାର ତାକୁ ମିଳିବ। ତୁମେ କ'ଣ ଚାହୁଁନ ଗୋଟେ ଅନାଥ ପିଲାର ଭବିଷ୍ୟତ ନିର୍ମାଣ ହେଇଯାଉ ବୋଲି? ଆମେ ଅନାଥ ହିଁ ଆଣିବୁ। ରାଗିଗଲେ, ଚିଡ଼ଚିଡ଼ି ହେଲେ, କହିଲେ, ତମ ଦୁଆର ମୋର ମାଟି ମାଡ଼ିବାର ନାହିଁ, ହେଲା, ହଁ, ଆଉ ତମ ଘରକୁ ଆମେ କେବେ ବି ଆସିବୁନୁ।
ସମ୍ପତ୍ତି ଲୋଭ ଲାଗିଛି ଆଉ।
ପଳେଇଗଲେ ସେ ତାଙ୍କର ଘରକୁ। ଇଏ ଗଲେ, ଯାଇକିରି ଛୁଆଟିକି ଆଣିଲେ, ନାଁ ଦେଇଦେଲେ ଦିବ୍ୟ ଜ୍ୟୋତି। ସତେ କି ରଙ୍କ ନିଧି ଭଳିଆ ହେଲା, ରଙ୍କ ଯେମିତି ନିଧି ପାଇଗଲା ଭଳି ଏତେ ଦିବ୍ୟା ଭଲ ପାଇଲା, ଏତେ ଦିବ୍ୟା ଭଲ ପାଇଲା, ମାନେ ସେ ପିଲାକୁ ଦିନ ରାତି ଲାଗିକିରି ବହୁତ ଭଲ ପାଇଲା। ଡକ୍ଟର ସିନା କହିଥିଲେ ଆଉ ସନ୍ତାନ ହେବନି, କିଛି ଦିନ ପରେ ପୁଣି ଗର୍ଭବତୀ ହେଲେ। ଭଗବାନ ଦେଇଛନ୍ତି ଦିବ୍ୟ ଜ୍ୟୋତି କି ପୁଣି ଜନ୍ମ ହେଲା ଝିଅଟି। ଯେତେବେଳେ ଝିଅଟି ଜନ୍ମ ହେଲା, ତା ନାଁ ରୂପା ଦେଇଦେଲେ। ଯେତିକି ଭଲ ପାଆନ୍ତି ଭାଇ ଭଉଣୀଙ୍କ ଭିତରେ, କେତେବେଳେ ବି ଚିନ୍ତା କରନ୍ତି ନାହିଁ ଯେ ଝିଅ ମୋର, ପୁଅ ମୋର ନୁହଁ, ଯାହା ପାଇଁ ମୁଁ ଜୀବନ ପାଇଛି। ଏଠି କ'ଣ କହୁଛନ୍ତି?
ପ୍ରଭୁଙ୍କ କୃପା ହିଁ ମିଳିଲା, କନ୍ୟା ରତ୍ନକୁ ଜନ୍ମ ଦେଲା।
କନ୍ୟା ରତ୍ନକୁ ଜନ୍ମ ଦେଲା, କନ୍ୟା ରତ୍ନକୁ ଜନ୍ମ ଦେଲା।
ପର ଆପଣା ଭେଦ ନାହିଁ, ଏକ ବୃକ୍ଷରେ ଫଳ ଦୁଇ।
ଏକ ବୃକ୍ଷରେ ଫଳ ଦୁଇ, ଏକ ବୃକ୍ଷରେ ଫଳ ଦୁଇ।
ମାନେ ସତରେ ଗୋଟାଏ ଗଛରେ ଦୁଇଟା ଫଳ ଲାଗିଲା ଭଳିଆ କେବେ ବି ବାପା ଆଉ ମା ଝିଅ ଆଉ ପୁଅ ଭିତରେ ମୋ ଗର୍ଭର ଆଉ ଅନାଥ କେବେ ଭାବିନାହାନ୍ତି। ଉଭୟଙ୍କୁ ଠିକ୍ ଭାବରେ ଦୁଇ ଜଣଙ୍କୁ ସ୍ନେହ ମମତା ବାଣ୍ଟିକି ଦେଇଛନ୍ତି। ଯାହା ଆଣିଛନ୍ତି ବାଣ୍ଟିକିରି ଖାଇଛନ୍ତି। ଯେମିତି ଯେଉଁ ସ୍କୁଲରେ ବଡ଼ ପଡ଼ିଲା ସେଇ ସ୍କୁଲରେ ସାନ ପଡ଼ିଲା, ଦୁଇ ଜଣଙ୍କ ପାଇଁ ସମାନ ଡ୍ରେସ୍ କୋଡ଼୍ ଆସିବ, ଦୁଇ ଜଣଙ୍କ ପାଇଁ ବହି ଖାତା ସମାନ ଆସିବ, ଦୁଇ ଜଣଙ୍କ ପାଇଁ ସମାନ ବ୍ୟାଗ୍ ଆସିବ। କେତେବେଳେ କେଉଁଥିରେ ଜାଣିବାକୁ ଦେଇନାହାନ୍ତି ତୁ ମୋ ପୁଅ ନୁହଁ ବୋଲି।
ଯାହା ହଉ, ଏତେ ବଡ଼ କଥା ଚିନ୍ତା କରିଛନ୍ତି। କିନ୍ତୁ ଅନ୍ୟମାନେ ଭାବନ୍ତି ଗୋଟେ ଛୁଆ ଜନ୍ମ ହେଲା ପରେ ତାଙ୍କୁ ଭୁଲି ଯାଆନ୍ତି।
ଆସିବେନି ସେ ସଇତାନ ଦେଖ ଏଇନା। ଇଏ ସିନା ଭଲ ପାଉଛନ୍ତି, କିନ୍ତୁ କିଛି ଲୋକ ଥାଆନ୍ତି ଆଜ୍ଞା ଅନ୍ୟର ଭଲ ଦେଖିଲେ ଅସହ୍ୟ
ହଁ, ସେଇଟା ବି ଠିକ କଥା।
ମାନେ ବହୁତ ସସ୍ପେନ୍ସ ଅଛି ଆ ଭିତରେ।
ହେଲା। ଅନେକ ଲୋକ ତୁମ ଯଦି ଭଲ ପାଇଲ, ଅନେକ ଲୋକ ଥାଆନ୍ତି ତା ଭିତରେ ଆଜ୍ଞା, ହଁ, ତାକୁ ଯେମିତି ହଉ କେମିତି
କେ ପୁରେଇ ଦେବେ ଆଉ
ଖେଞ୍ଚାଟେ ମାରିଦେବେ।
ଖେଞ୍ଚା ମାରିବେ ଯେ ଇଏ ଭଲ ନ ପାଉ ବୋଲି। ମଝିରେ ଥରେ ଖଣ୍ଡେ ସେଇ ଭିଣେଇ ଆସିଛନ୍ତି, ପଳେଇ ଯାଇଛନ୍ତି। କିନ୍ତୁ ଆ ଭିତରେ ଇଏ ଦୁଇ ଜଣ ପାଠ ପଢ଼ୁଛନ୍ତି। ଗୋଟେ ଦିନ ଦୁଇ ଭାଇ ଭଉଣୀ ବସିକିରି, ଭଉଣୀ ବସିକି ଟିଭିକି ଲଗେଇ ଦେଇଛି, ବାରମ୍ବାର ଦେଖୁଛି। ଟିଭି ଦେଖିବା ସମୟରେ ଆଉ ଭାଇ ଆସି ତାଠାରୁ ରିମୋଟ୍ ନେଇକି ଟିଭିକି ବନ୍ଦ କରିଦେଲା। ଭଉଣୀ କହୁଛି, ମା ଦେଖିଲ ଭାଇ କେମିତି ମୋ ବାରମ୍ବାର ଆସି ଟିଭିଟା ବନ୍ଦ କରିଦେଉଛି। ଭାଇ କହୁଛି, ଯାଉନୁ ପାଠ ପଢ଼ିବୁ, ସବୁବେଳେ ଖାଲି ଟିଭି ଦେଖୁଥିବୁ। ତାପରେ ସିଏ ଝିଅଟା ମାଆକୁ କହୁଛି, ମା ଦେଖୁଛୁ ଭାଇ ଆସିକି ମୋତେ କେମିତି ଦେଖେଇ ଦେଉନି, ମୋ କାନ ପାନ କେମିତି ମୋଡ଼ି ଦେଉଛି। ମାନେ ଭାଇ ଭଉଣୀଙ୍କର ଏଇ ଯେଉଁ ସ୍ନେହ ମମତାକୁ ଦେଖି ମା ଟିକେ ହସି ଦେଉଛନ୍ତି। କହିଲେ ସତରେ ଏ ଦୁଇ ଜଣଙ୍କର କେତେ ସ୍ନେହ ମମତା, କିଏ କହିବ ମୋ ପୁଅ ନୁହଁ ବୋଲି ସିଏ। ସେତିକି ସ୍ନେହ, ସେତିକି ମମତା, ସେତିକି ଭଲ ପାଇବା, ମୋ ଭିତରେ ତ ଭଲ ପାଇବା, ଏ ଭାଇ ଭଉଣୀଙ୍କ ଭଲ ପାଇବା କେତେ ବଢ଼ିଆ। ଭାଇ କହୁଛି ଚାଲ, ଯେଉଁ ପାଠ ବୁଝିପାରୁନି ମୁଁ ତୋତେ ପଢ଼େଇଦେବି, ଚାଲ। ଦୁଇ ଜଣଙ୍କ କହିବା ସମୟରେ ହଠାତ୍ ଫୋନ୍ଟା ବାଜି ଉଠିଲା। ଯେତେବେଳେ ଦିବ୍ୟା ଯାଇ ଫୋନ୍ଟା ଦେଖନ୍ତି, ତାଙ୍କ ଭିଣେଇଙ୍କ ଫୋନ୍। କହିଲେ ଇଏ ତ 10 ବର୍ଷ ହେଲାଣି ଆମ ସହିତ ଆଉ କିଛି ଲିଙ୍କ ରିଲେସନ୍ ରଖିନଥିଲେ, ଏବେ କ'ଣ ଆମ ଘର ଭାଙ୍ଗିବେ ନା କ'ଣ? ଭିଣେଇଙ୍କ ଫୋନ୍କୁ ଉଠେଇଦେଲେ। କହିଲେ କ'ଣ ହେଲା? ନମସ୍କାର କଲେ ଯେମିତି ସମ୍ମାନ ଦେବା କଥା। ସେ କହିଲେ ଆମେ କାଲି ତୁମ ଘରକୁ ଆସୁଛୁ।
ଭିଣେଇ ଆସିବେ, କି ମନା କରିବ କି?
ଭିଣେଇ ଆସିବେ ଆଉ ମନା କରିବେ କି? କହିଲେ ହଉ। କିନ୍ତୁ ମନ ଭିତରେ ହେଲା କାହିଁକି ଆସିବେ, କାହିଁକି ଆସିବେ, କାହିଁକି ଆସିବେ, ମନ କଥା ଭାବୁଛନ୍ତି ଭାବୁଛନ୍ତି। ସକାଳୁ ଉଠିଲେ ପିଲା ଦୁଇଟା ଯାକ ସ୍କୁଲକୁ ଗଲେ। ସ୍କୁଲକୁ ଯାଇଛନ୍ତି, ଭିଣେଇ ଆସି ପହଞ୍ଚିଗଲେ। ତାଙ୍କର ସ୍ୱାମୀକି ରଖିଥିଲେ, ରୁହ ଆଜି ମୋ ଭିଣେଇ ଆସୁଛି, ତୁମେ ଟିକେ ଥାଅ। ସେ ଥିଲେ, ଯଥା ସମ୍ମାନ ଯେମିତି ଦେବା କଥା ସମ୍ମାନ ଦେଲେ, ନମସ୍କାର କଲେ, ଘରକୁ ଆସ। ଆଗମନର କାରଣ କ'ଣ, କ'ଣ ପାଇଁ ଆସିଛନ୍ତି? ସେ କହୁଛନ୍ତି ଏ ପଛ କଥାକୁ ଭୁଲି ଯିବା, ସମ୍ପର୍କ ଆଗକୁ ବଢ଼ିବା,
ସମ୍ପର୍କ ଆଗକୁ ବଢ଼ିବା, ସମ୍ପର୍କ ଆଗକୁ ବଢ଼ିବା।
ଯାହାର ଯେମନ୍ତ ସ୍ୱଭାବ ମଲେ ଛାଡ଼ିବ କି ସେ ଭାବ।
ମଲେ ଛାଡ଼ିବ କି ସେ ଭାବ, ମଲେ ଛାଡ଼ିବ କି ସେ ଭାବ।
ଆଗେ ତ କହିଦେଲେ ଛାଡ଼, ପଛ କଥାକୁ ସବୁ ଭୁଲିଯିବା, ଆମେ ଗୋଟେ ଦି ସଡ଼ୁ ହାତ ମିଳାଅ, ଆରେ ସଡ଼ୁ ସଡ଼ୁ ସବୁ କଥା ଭୁଲିଯାଅ। କହିଲେ ଆଗମନର କାରଣ କ'ଣ ପାଇଁ ତ ଆଇଥିବ, ଏତେ ଦିନ ହେଲା ଆସିନଥିଲ ନା? ଆରେ ସେଇ ଅନାଥ ଟୋକାଟା କେଉଁଠି ଦେଖାଯାଉନି? ଆରେ ଛଳେଇକିରି କହିଲା ଭଳି ଆଗେ କହୁଛନ୍ତି ଅନାଥ ଟୋକାଟା କେଉଁଠି ଦେଖାଯାଉନି?
ମାନେ ସାଲିସ କରିବାକୁ ଆସୁଛନ୍ତି ଆଉ।
ବୁଦ୍ଧି ତ ଖରାପ, କହିବ କାହାକୁ?
ହଁ ହଁ, କହିଲେ, ମୋ ପୁଅର ବାହାରକୁ ପାଠ ପଢ଼ିବାକୁ ଯିବ, 5 ଲକ୍ଷ ଟଙ୍କା ଦରକାର, ତୁ 5 ଲକ୍ଷ ଟଙ୍କା ଦେ, ନହେଲେ ସେ ଟୋକାକୁ ମୁଁ କହିଦେବି ତୁ ଏଇ ଘରର ପୁଅ ନୁହଁ, ଅନାଥ ବୋଲି। କହିଛୁ ନା ନାହିଁ? ତାକୁ ଜଣେଇଛୁ? ତାଙ୍କ ସଡ଼ୁ କହିଲେ, ବଡ଼ ହେଇଗଲାଣି, ଆଉ କିଛି ଦିନ ପରେ ଟିକେ ଭଲ ସମୟ ଦେଖି ମୁଁ ତାକୁ ଜଣେଇ ଦେଇନଥାନ୍ତି ନା? ମୋତେ ଆଗେ 5 ଲକ୍ଷ ଟଙ୍କା ଦିଅ। ନା, ମୋର ନାହିଁ 5 ଲକ୍ଷ ଟଙ୍କା, ତ ମୁଁ ଏଇନା କେଉଁଠୁ ଆଣିଦେବି? ଏମିତି କଥାବାର୍ତ୍ତା ଚାଲିଛି, ପୁଅ ଝିଅ ଦୁଇ ଜଣ ଯାକ ସ୍କୁଲରୁ ଆଇଲେ, ଚିହ୍ନି ନଥିଲେ ମଉସାଙ୍କୁ। ମା କହିଲା, ମଉସା ପ୍ରଣାମ କର। ଦୁଇ ଜଣ ଯାକ ପ୍ରଣାମ କରି ଉଠିଲା ବେଳକୁ ସେ ପୁଅର ପିଠିରେ ହାତ ଥାପୁଡ଼ି କହୁଛନ୍ତି, ଏଇ ତୁ ଅନାଥ ଆଶ୍ରମରୁ ଆଇଛୁ, ତୋ ଭାଗ୍ୟ ଭଲ ବେ, ଏଇ ପରିବାରରେ ଆସି ପହଞ୍ଚୁ, ଦେଖ ଦେଖ କେମିତିଆ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ବଢ଼ିଆ ସ୍କୁଲରେ ପାଠ ପଢ଼ୁଛୁ, ଅନାଥ ଆଶ୍ରମ ଆଗେ ଦେଖିବାକୁ ପାଇଥାନ୍ତୁ ନା? ପୁରା ମାନେ ତା ବାପା ମା ସମସ୍ତେ ନେଇଛନ୍ତି, ଇଏ କ'ଣ ନିଆଁକୁ ଆଇଲା ନଗେଇ ଦେବା ପାଇଁ, କଟା ଘାରେ ଚୂନ ମାରିବା ପାଇଁ ଆଇଛି। କହିଲା, ତୁ ଜାଣିଛୁ ନା ନାଇଁ ରେ, ତୁ ଏ ଘରର ବାରିସ ନୁହଁ ବୋଲି ତୁ ଜାଣିନୁ? ତୁ ଅନାଥ ଆଶ୍ରମରୁ ଇଏ ଦୁଇ ଜଣ ସେମିତି ତତେ ଆଣିକି ଆଇଛନ୍ତି।
ଆଜ୍ଞା, ଏମିତି ଲୋକ ଗୋଟେ ଗୋଟେ ଥାଆନ୍ତି।
ଏବେ ବି ସୁଦ୍ଧା ଆଜ୍ଞା ପୁରା ମାନେ କହିବେ ଆମେ ଅପ୍ରିୟ ପରା କହୁଛୁ।
ବହୁତ ମାତ୍ରାରେ ଲୋକ ଅଛନ୍ତି, ଏସବୁ ବିଷାକ୍ତ ଲୋକ ଏଗୁଡ଼ା ସବୁ।
ହଁ, ଅପ୍ରିୟ କହୁଛୁ। ଏମିତି ଯେତେବେଳେ କହିଦେଲେ, ମା କ'ଣ କଲେ, ପୁଅ ପିଠିରେ ଟିକେ ହାତ ଥାପୁଡ଼ି ଦେଲେ, ବାବା ମଉସାଙ୍କ କଥା ଶୁଣ ନା, ତ ମଉସାଙ୍କର ସ୍ୱଭାବ ସେଇଆ, ତୁ ଯା ତ ଆମର ଗୋଡ଼ ହାତ ଧୋଇକିରି। କିନ୍ତୁ ପୁଅଟାକୁ ଟିକେ ଭଲ ଲାଗିଲାନି, ମୋତେ କାହିଁ ଏମିତି କହିଲେ ମଉସା, କାହିଁକି ରୂପାକୁ ତ କିଛି କହିଲେନି, ମୋତେ କହିଲେ, ମୁଁ କ'ଣ ଆଙ୍କ ପୁଅ ନୁହଁ? କହିକିରି ପଳେଇ ଯାଇକିରି ଉପରେ ବସି କାନ୍ଦିଲା। ଇଆଡ଼େ ମା ପଠେଇଦେଲେ, କହିଲେ ହଉ, ଇଏ ଭିଣେଇ କହିଲେ, ମାନେ ସଡ଼ୁ କହିଲେ, ସାନ ପ୍ରମୋଦ କହିଲେ କୁନାଲକୁ, ଆଜ୍ଞା ନିଆଁ ନଗେଇବାକୁ ଆଇଥିଲେ, ନାଗିଦେଲେ, ଯାଆନ୍ତୁ ଏବେ ଆପଣ ଆସିପାରନ୍ତି, ଆପଣଙ୍କ ସାଙ୍ଗରେ ଆମର କିଛି ନା ରିସ୍ତା ଥିଲା ନା ଏବେ ରହିବେ, ଆପଣ ମୋ ସ୍ତ୍ରୀର ଭିଣେଇ, ମୋର କିଛି ନୁହନ୍ତୁ, ଯାଆନ୍ତୁ ଆପଣ।
ଏମିତିଆ ଲୋକଙ୍କୁ ଶୀଘ୍ର ବିଦା କରିବା କଥା।
କିନ୍ତୁ ସିଏ ଶୀଘ୍ର କହିଲେ ବି ଯାଉନି, ଠିଆ ହେଇଛନ୍ତି। ହେଲା ହଁ।
ଅଲାଜୁକଟା ହେଇଥିବ ଆଉ।
ତାପରେ ମା ଗଲେ ଉପରକୁ, ଗଲାବେଳକୁ ପୁଅ କାନ୍ଦୁଛି, ପିଠିରେ ଯାଇ ହାତ ଥାପୁଡ଼ି ଦେଲେ, କହିଲେ, ଏ ବାବା ଦେଖିଛୁ କେବେ ତୋ ଭିତରେ ରୂପା ଭିତରେ ମୁଁ ଅଲଗା ଦେଖିଛି? କିଏ କହିଲା ତୁ ମୋ ଗର୍ଭରୁ ଜନ୍ମ ହେଇନୁ ବୋଲି? କିଏ କହିଲା? ସିଏ କହିଲେ, ଆରେ ହେଇ, ମୋର ଯେଉଁ ପିଲାଟି ମରିଯାଇଥିଲା ସିଏ ତ ତୁ। ମୁଁ କେବେ ଭାବିନି ତତେ ମୁଁ ଗର୍ଭରୁ ଜନ୍ମ କରିନି, ଯାହାକୁ ଗର୍ଭରୁ ଜନ୍ମ କରିଛି ତାକୁ ପଛେ କମ୍ ସ୍ନେହ ଦେଇଥିବି, ତତେ ସ୍ନେହ ମମତାରୁ କେବେ କମି କରିନି। ଆରେ ନିଜ ଛୁଆକୁ ଜନ୍ମ କରି ତ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଅନ୍ୟ ଗୋଟିଏ ଛୁଆକୁ ଆଣିକି ଭଲ ପାଇବା କେତେ ଜଣଙ୍କ ପାଖରେ ଥାଏ? କହିକିରି ତାକୁ ଟିକେ କୋଳରେ ଶୁଆଇ ତା ମୁଣ୍ଡଟାକୁ ଟିକେ ଆଉଁସି ଦେଲେ, ଟିକେ ଗେଲ କରି ପକେଇଲେ, ବାପା ତୁ କେବେ ଭାବିବୁନି ତୋ ବାବା ମା ତୋତେ ଅଲଗା ଭାବିରେ। ଉଠିଲା, ଆସି କହିଲା, ମଉସା କ'ଣ କହୁଥିଲେ, ମୁଁ ଅନାଥ ନା? ଆରେ ନିଜ ଛୁଆକୁ ତ ସମସ୍ତେ ଭଲ ପାଆନ୍ତି, କିନ୍ତୁ ପର ଛୁଆକୁ ଭଲ ଯଦି କେହି ପାଆନ୍ତି, ଏଇ ମୋ ବାପା ମା ଦୁଇ ଜଣ। ପର ଛୁଆକୁ ଭଲ ପାଇକିରି ଆଜି କହିଦେଇଛନ୍ତି ମୁଁ ବି ଅନାଥ ନୁହଁ, ମୁଁ ତାଙ୍କରି ସନ୍ତାନ, ଏବେ ଆପଣ ଆସିପାରନ୍ତି। ଏମାନେ ସମସ୍ତେ କହୁଥିଲେ ତ ଛୁଆ ଆସି କହିଲା, ସିଏ ଅଲାଜୁକ ଭିଣେଇ ତାଙ୍କର ପଳେଇଗଲେ, ଇଏ ଆଙ୍କର ବଢ଼ିଆ କି ରହିଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ ଆଜ୍ଞା? ନିଜ ଛୁଆକୁ ତ ସମସ୍ତେ ଭଲ ପାଆନ୍ତି, ପର ଛୁଆକୁ ଯିଏ ଭଲ ପାଆନ୍ତି ବାସ୍ତବରେ ସିଏ ମହାନ ବ୍ୟକ୍ତି।